ସପ୍ରେମ ଜୟ ଜୀବ। ଏ ମାନବ ଜୀବନ ଏକ ଚକ୍ରବତ୍ ଆକାରରେ ତା ଜୀବନରେ ସୁଖ ଦୁଃଖ ଆସୁଛି, ଭଲମନ୍ଦ ଆସୁଛି, ହାନି ଲାଭ ଆସୁଛି। ଯେଭଳି ଭାବରେ ପ୍ରାକୃତିକ ଜଗତରେ ବା ଆପଣଙ୍କର ଯେଉଁ ଜଗତରେ ଆମେ ଅଛେ, ପ୍ରାକୃତିକ ନିୟମ ଅଛି, ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ଆପଣଙ୍କର ଯେଉଁ ଜଳ ସମୁଦ୍ରରୁ ବାଷ୍ପୀଭୂତ ହୋଇ ସେ ଯାଇକି ପୁଣି ଜଳ ରୂପ ଧାରଣ କରି ନଦୀ ଆକାରରେ ନୁହେଁ କି ପୁଣି ସମୁଦ୍ରକୁ ଫେରୁଛି। ଆପଣଙ୍କର ଋତୁଚକ୍ର ସେଇଭଳି ଭାବରେ ଗ୍ରୀଷ୍ମ ପରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ପୁଣି ଗ୍ରୀଷ୍ମ। ତ ଏଇଭଳି ଭାବରେ ପ୍ରତି ପ୍ରାକୃତିକ ବା ଆମର ଯେଉଁ ଶାରୀରିକ ପରିବର୍ତ୍ତନ ହେଉଛି, ଶାସ୍ତ୍ର ଅନୁସାରେ ଜଣେ ଜନ୍ମ ନେଉଛି, କାଳକ୍ରମେ ସେ ଶିଶୁ ଅବସ୍ଥାରୁ କୈଶୋର, ବାର୍ଦ୍ଧକ୍ୟ, ମୃତ୍ୟୁ ମୁଖରେ ପଡ଼ୁଛି, ପୁଣି ଜନ୍ମ ନେଉଛି। ତେଣୁ ଜଣଙ୍କ ଜୀବନରେ ସେଇଭଳି ଭାବରେ ଚକ୍ରବତ୍ ଚକ୍ର ପରିକା ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଚାଲିଛି। ତେଣୁ ଏଥିରୁ ଅନୁମେୟ ଯେ, ପ୍ରମାଣିତ ଯେ ଆମ୍ଭେ ଯାହା ଦେବା, ଏ ସାରା ବିଶ୍ୱକୁ ଯାହା ପ୍ରଦାନ କରିବା, ସିଏ ପୁଣି ଚକ୍ର ଆକାରରେ ଆମ୍ଭ ନିକଟକୁ ଫେରିବ। ବା ଯେଉଁ ଶବ୍ଦ ଆମେ ବିଶ୍ୱକୁ ପ୍ରଦାନ କରିବା, ସେ ଅଭିଶାପ ହେଉ କି ଆଶୀର୍ବାଦ ହେଉ, ସେ ଆମ୍ଭ ନିକଟକୁ ଚକ୍ରବତ୍ ସମୟକ୍ରମରେ ନିଶ୍ଚିତ ଭାବରେ ଆମ କାନରେ ପ୍ରତିଧ୍ୱନିତ ହେବ ବା ଆମକୁ ସିଏ ଲାଭାନ୍ୱିତ କରିବ ବା କ୍ଷତି ସାଧନରେ ସହାୟକ ହେବ। ତେଣୁ ଏଇ ଯେଉଁ ଲ ଅଛି, ଗୋଟେ ନିୟମ ଅଛି, ଗିଭ୍ ଆଣ୍ଡ ଟେକ୍, ଦିଅ ଏବଂ ନିଅ। ଓଡ଼ିଆରେ ଅଛି ଆଜ୍ଞା, ଦେଇଥିଲେ ପାଇ, ନହେଲେ ପଡ଼ିଆ ବାରିରେ ଗୋଧନ ଚରାଇ। ଯଦି ଆପଣ କିଛି ଦେଇଥିବେ, ନିଶ୍ଚିତ ରୂପରେ ତାର ସୁଧମୂଳ ସହିତ ପାଇବେ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ଅବସ୍ଥାରେ ବା ଅଚେତନ ଅବସ୍ଥାରେ, ଜାଗରିତ ଅବସ୍ଥାରେ ବା ସୁପ୍ତ ଅବସ୍ଥାରେ, ଜାଣତରେ ବା ଅଜାଣତରେ ଏ ସାରା ବିଶ୍ୱକୁ କ'ଣ ଦେଉଛି ଆଜ୍ଞା? ପ୍ରତି ମୁହୂର୍ତ୍ତରେ ବିଶ୍ୱ ଆମ ପାଇଁ କ'ଣ, କିପରି ଦୃଷ୍ଟିରେ ଆମେ ଦେଖୁଛେ? ପ୍ରାୟତଃ ଆମେ ଏ ବିଶ୍ୱରେ ନେଗେଟିଭିଟି ଦେଖୁଛେ ଆଜ୍ଞା, ଅମଙ୍ଗଳ ଦେଖୁଛେ। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ହେଉ, ଆପଣଙ୍କର ରେଡ଼ିଓ ହେଉ, ଟିଭି ହେଉ, ବା ଆପଣଙ୍କର ଯେଉଁ ଆମ୍ଭମାନଙ୍କର ସାଙ୍ଗସାଥି ହୁଅନ୍ତୁ, ପ୍ରତ୍ୟେକ ସବୁ ସମୟରେ ପ୍ରାୟ ଏଇ ଯେଉଁ ଅସତ୍ୟର ଆଚରଣ, ଅସତ୍ୟର ଆଲୋଚନା, ଆପଣଙ୍କର ଯେଉଁ ଅଶୁଭ କଥାର ଆଲୋଚନା ପ୍ରାୟ ହୁଏ। ଆମେ ସବୁବେଳେ କହୁ ଏ ବିଶ୍ୱଟା ନଷ୍ଟ ହେଇଗଲାଣି, ଏଥିରେ ପାପରେ ଭର୍ତ୍ତି ହେଇଗଲାଣି, ଏଠି ଧର୍ମ ନାହିଁ, ସବୁବେଳେ ଅଧର୍ମ, କେହି କେବେ କିଛି ପୁଣ୍ୟ କାମ କରୁନାହାନ୍ତି, ସମସ୍ତେ ଧୋକାବାଜ, ସମସ୍ତେ ବିଶ୍ୱାସଘାତକ, କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଏଇଭଳି ଭାବରେ ଆମର ମାନସିକତା ସବୁବେଳେ ନକାରାତ୍ମକ ବା ଅମଙ୍ଗଳଦାୟକ ବିଷୟରେ ବିଚାରରେ ମଗ୍ନ ଥାଏ। ତେଣୁ ଲ କହୁଛି ଆଜ୍ଞା, ନିୟମ, ଆପଣ ଯାହା ବିଶ୍ୱକୁ ଦେବେ ସେଇଟା ଘୁରି ଫେରି ବା ବୁଲିବାଲି ଆପଣଙ୍କ ଉପରେ ପଡ଼ିବ। ତେଣୁ ଆମ୍ଭେମାନେ ଜାଣତରେ ଅଜାଣତରେ ଏବଂ ଆଲୋଚନା ମାଧ୍ୟମରେ ଏବଂ ନିଜ ବିଚାରରେ ପ୍ରତି ମୁହୂର୍ତ୍ତରେ ବିଶ୍ୱକୁ ଅମଙ୍ଗଳର ବାର୍ତ୍ତା ଦେଉଛେ, ଅଶାନ୍ତିର ବାର୍ତ୍ତା ଦେଉଛେ, କ୍ଷତିର ବାର୍ତ୍ତା ଦେଉଛେ, ଯାହାଫଳରେ କି ସେଇ ଗୋଟିକ ଆମ ଜୀବନରେ ପ୍ରତିଫଳିତ ହେଉଛି, ନୁହେଁ କି? ତେଣୁ ଆମ ଜୀବନ ଦୁଃଖମୟ ହୋଇଯାଉଛି, ଦୁର୍ବିଷହ ହୋଇଯାଉଛି। ଆମେ ପକ୍ଷାନ୍ତରରେ କାହାର ଧୋକାର ଶିକାର ହେଉଛେ, ଅମଙ୍ଗଳ ଶିକାର ହେଉଛେ। ତେଣୁ ଯଦି ଏହା ସତ ଆଜ୍ଞା, ସତ କ'ଣ ଆଜ୍ଞା? ସତ ଆଜ୍ଞା। କାରଣ ଏ ବିଶ୍ୱ ଭାବନାମୟ ଆଜ୍ଞା। ଆପଣ ହିଁ ଏ ବିଶ୍ୱର ଗୋଟିଏ ଅଂଶ। ଆପଣ ପୂର୍ଣ୍ଣ ଅଧିକାର ଅଛି, ଆପଣ ଜୀବନକୁ ନିଜେ ଗଢ଼ି ତୋଳିବେ। ଯଦି ଆପଣ ସେଇ ଅଶୁଭ ଚିନ୍ତା ପରିବର୍ତ୍ତେ ସାରା ବିଶ୍ୱକୁ ଭଲ ଚିନ୍ତା ପ୍ରଦାନ କରିବେ, ଶୁଭ ଭାବନା ପ୍ରଦାନ କରିବେ, ଯେଉଁଟାକି ବୈଦିକ ଯୁଗରେ, ବୈଦିକ ଯୁଗରୁ ଋଷିମୁନିମାନେ ଯେଉଁ ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁ ଗୁଣାତୀତ ଆଶୀର୍ବାଦ ଦେଇଛନ୍ତି, ଯେଉଁଥିରେ କି ପାତ୍ର ଅପାତ୍ର, ଆପଣଙ୍କର ଧନୀ ଦରିଦ୍ର ଏବଂ ପାପ ପୁଣ୍ୟର ପାତ୍ର ଦେଖିକି ଦିଆଯାଏ ନାହିଁ, ଛୋଟ ବଡ଼ ଆଦି ବିଚାର କରି ଦିଆଯାଏ ନାହିଁ। ସେଇ ଆଶୀର୍ବାଦ, ସେଇ ଶୁଭକାମନା ତାହା କ'ଣ ଆଜ୍ଞା? ସେ ହେଉଛି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ଏଇ ଯେଉଁ ଶୁଭକାମନା ସାରା ବିଶ୍ୱକୁ ଦିଆଯାଇଛି, ଏଥିରେ ସମସ୍ତ ଜୀବମାନଙ୍କର ମଙ୍ଗଳ କାମନା କରାଯାଇଛି। ସେମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମସ୍ତ ପ୍ରକାରର ଉନ୍ନତି ବା ଜୀବ ମାତ୍ରକେ ମଙ୍ଗଳମୟ ହଉ, ମଙ୍ଗଳର ଅଧିକାରୀ ହୁଅନ୍ତୁ, ଶୁଭର ଅଧିକାରୀ ହୁଅନ୍ତୁ, ନିରୋଗ ପ୍ରାପ୍ତ ହୁଅନ୍ତୁ, ନିରୋଗ ଶରୀର ପ୍ରାପ୍ତ କରି ଜୀବନଯାପନ କରନ୍ତୁ, ଗୋଟିଏ ସୁଖୀ, ଗୋଟିଏ ସମୃଦ୍ଧ ଏବଂ ନିରାମୟର ଜୀବନଯାପନ କରନ୍ତୁ। ବା ଅନ୍ୟ ପକ୍ଷରେ କହିଲେ ଆଜ୍ଞା, କୋ ଅହମରୁ ସୋ ଅହମର ଯାତ୍ରା, କୁଆଁ କୁଆଁରୁ ଆନନ୍ଦର ମୁଖ୍ୟ ଯାତ୍ରା। ପ୍ରଥମେ ଯେତେବେଳେ ଜନ୍ମ ନେଉଛେ, ଆମେ କୁଆଁ କୁଆଁ କରୁଛେ, କ ଅହମ କ ଅହମ, ମୁଁ କିଏ, ମୁଁ କିଏ? ତେଣୁ ସେଇଠି ଜୀବନ ଆମର ଆରମ୍ଭ ହେଉଛି, ଶେଷ ହେବା ଉଚିତ ସୋହମ ସୋହମ ସୋହମ। ଆମେ ଯାହାକୁ ଖୋଜୁଛେ, ଯେଉଁ ସତ୍ୟ ଖୋଜୁଛେ, ଯେଉଁ ଆନନ୍ଦ ଖୋଜୁଛେ, ସେଥିରେ ସମାପ୍ତ ହେବା ଉଚିତ। ବା ଆମେ ଯେଉଁ କାନ୍ଦି କାନ୍ଦି ଆସୁଛେ, ଯେତେବେଳେ ଜୀବନ ତ୍ୟାଗ କରିବା, ସେତେବେଳେ ହସି ହସି ଯଦି ଆମେ ତ୍ୟାଗ କରିବା, ତାହେଲେ ଆମ ଜୀବନ ସଫଳିତ ହେବ, ଆମ ସାଧନା ସଫଳିତ ହେବ। ତ ମୁନି ଋଷିଙ୍କର ଯେଉଁ ବାଣୀ ସର୍ବେ ଭବନ୍ତୁ ସୁଖିନର ସାର୍ଥକତା ଉପଲବ୍ଧି କରିପାରିବା। ତେଣୁ ଏ ଜୀବନ ଏକ ଚକ୍ରବତ୍, ଆମେ ଯାହା ବିଶ୍ୱକୁ ଦେବା ଆମେ ତାହା ପାଇବା। ଏହି ନ୍ୟାୟରେ ଆମେ ପ୍ରତି ମୁହୂର୍ତ୍ତରେ ବିଶ୍ୱର ମଙ୍ଗଳ କାମନା କରିବା, ସାରା ଜଗତର ମଙ୍ଗଳ କାମନା କରିବା। ଏଠି ଶୁଭ ହିଁ ଶୁଭ ଦେଖିବା, କାହାର ଦୁର୍ଗୁଣକୁ ଆମେ ଆଲୋଚନା କରିବା ନାହିଁ, ସମାଲୋଚନା କରିବା ନାହିଁ। ନିଜର ବିଶେଷ ଦୃଷ୍ଟି ମାଧ୍ୟମରେ, ନିଜର ଆପଣଙ୍କର ମହତ୍ଵ ବିଚାର ମାଧ୍ୟମରେ ସମସ୍ତଙ୍କର ସୁଗୁଣ ଦେଖିବା। କାରଣ ଏମିତି ଦୁନିଆରେ କୌଣସି ବ୍ୟକ୍ତି ନାହିଁ, କୌଣସି ଜୀବଜନ୍ତୁ ନାହିଁ, କାହାର କେବେ ସମ୍ପୂର୍ଣ୍ଣ ଭାବରେ ସିଏ ଅପକାରୀ ବା କ୍ଷତିକାରକ। ନିଶ୍ଚିତ ଭାବରେ 1% ହେଲେ ବି ତାର ଗୋଟେ ଭଲ ଗୁଣ ଥିବ ଆଜ୍ଞା। ଖରାପ ଗୁଣ ଅନିଶ୍ଚିତ ଥାଇପାରେ, କିନ୍ତୁ ଭଲ ଗୁଣ ନିଶ୍ଚିତ ଥିବ। ତେଣୁ ଆମେ ଖରାପ ଦିଗକୁ ନଜର ଦେବାନି, ତା ଭଲ ଗୁଣକୁ ନଜର ଦେବା ଏବଂ ତାକୁ ଅସର୍ତ୍ତ ନିଃସର୍ତ୍ତ ଭାବରେ ଭଲ ପାଇବା ଦେବା ଏବଂ ତାର ଉତ୍ତରୋତ୍ତର କାମନା କରିବା। କାରଣ ଏ ବିଶ୍ୱ ଏକ ରଙ୍ଗମଞ୍ଚ। ଏଠି ଯେଉଁ ଆମେ ସବୁ ରୋଲ୍ କରୁଛେ ବା ଗୋଟିଏ ଗୋଟିଏ ଅଭିନୟ କରୁଛେ, ଏସବୁ ସେଇ ବିଶ୍ୱ ନିୟନ୍ତା ବା ଆତ୍ମା, ଆପଣଙ୍କର ଆତ୍ମା ବା ଆପଣ ସ୍ୱୟଂ ନିଜେ ସେଇ ଡାଇରେକ୍ସନ୍ ଦେଇଛନ୍ତି। ତ ଏଇ ବିଶ୍ୱ ଏକ ରଙ୍ଗ, ଯେମିତି ଆମେ ଗୋଟିଏ ରଙ୍ଗମଞ୍ଚରେ ବା ଯାତ୍ରାରେ ବିଭିନ୍ନ ପ୍ରକାର ପାର୍ଟ କରୁ, କିଏ ଭିଲିଆନ ପାର୍ଟ କରେ, କିଏ ହିରୋର ବା ପାର୍ଟ କରେ ବା ହିରୋର ଅଭିନୟ କରେ, କିଏ କମେଡ଼ିଆନ ଅଭିନୟ କରେ। ତେଣୁ ଏଇ ଯେଉଁ ପାର୍ଟ ସବୁ ରହିଲେ, ଚରିତ୍ର ରହିଲେ, ଯଦି ସେମାନେ ନିଜ ନିଜର ଚରିତ୍ର ଭଲ ଭାବରେ କରିବେ, ଅର୍ଥାତ୍ ଯଦି ଭିଲିଆନ ଗୋଟେ ଭଲ ଭିଲିଆନ ହେବ, ଅର୍ଥାତ୍ ସେ ଅତ୍ୟାଚାର କରିବ, ଅନ୍ୟ ଉପରେ ବଳାତ୍କାର କରିବ, ଅର୍ଥନୈତିକ ଆପଣଙ୍କର ଅଧିକାର ସାବ୍ୟସ୍ତ କରିବ, ତ ନିଶ୍ଚିତ ରୂପରେ ଇଏ ଗୋଟିଏ ଖରାପ କାମ ଆମ୍ଭମାନଙ୍କ ସାମାଜିକ ନ୍ୟାୟରେ। ଏବଂ ଯିଏ ହିରୋ ସେ ମଙ୍ଗଳ କାମନା କରିବ, ସାରା ସଂସାରର ଉପକାର କରିବ ଏବଂ ସମସ୍ତଙ୍କୁ ସ୍ୱାଧୀନତା ଦେବ, ଇଏ ଗୋଟିଏ ଭଲ କାମ। ଏବଂ ଯିଏ କମେଡ଼ିଆନ୍ ସିଏ ସମସ୍ତଙ୍କୁ ହସେଇବ, ନୁହେଁ କି, ଆଉ ଆନନ୍ଦିତ କରିବ। ଏସବୁ ଠିକ୍ ଅଛି ଆଜ୍ଞା, ସାଧାରଣ ଦୃଷ୍ଟି ଏସବୁ ଠିକ୍ ଅଛି। ଆମେ କହିବା ଏ ଭିଲିଆନଟା, କହିପାରିବା ଯେ ଏ ଭିଲିଆନଟା ଖରାପ କାମ କରିଛି ବା ସେ ହିରୋଟି ଭଲ କାମ କରିଛି ବା କମେଡ଼ିଆନଟା ଭଲ କାମ କରିଛି। କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଏସବୁ ଆଜ୍ଞା ଅଭିନୟ ନୁହେଁ କି? କାରଣ ଯେଉଁ ଭଗବାନ କୁହନ୍ତୁ ବା ଈଶ୍ୱର କୁହନ୍ତୁ ବା ଆପଣ ସ୍ୱୟଂ କୁହନ୍ତୁ, ଯେଉଁ ଚୈତନ୍ୟ ସତ୍ତା ଅଛି, ସେ ଡିରେକ୍ସନ୍ ଦେଇଛନ୍ତି। ସେ ହେଉଛନ୍ତି ପ୍ରକୃତ ଖେଳନାୟକ ବା ପ୍ରକୃତ ଖେଳାଳି ଆଜ୍ଞା, ସେ ଆପଣ ସ୍ୱୟଂ ବା ଆପଣ ସୂତ୍ରଧର। କାରଣ ଯଦି ଗୋଟିଏ ନାଟକରେ ଭିଲିଆନ ନ ରହିବ ବା ଯାତ୍ରାରେ ଭିଲିଆନ ନ ରହିବ, ଫିଲ୍ମରେ ଭିଲିଆନ ନ ରହିବ, ହିରୋ ନ ରହିବ, କମେଡ଼ିଆନ ନ ରହିବ, ସେ ଯାତ୍ରାଟି ସଫଳ ହେବ ନାହିଁ, ମଧୁର ହେବ ନାହିଁ, ପୂର୍ଣ୍ଣ ହେବ ନାହିଁ। ତେଣୁ ଏ ସଂସାରରେ ସବୁବେଳେ ସେ ଚରିତ୍ରମାନ ରହିବେ, ରହିଛନ୍ତି, ରହିଥିଲେ। ତେଣୁ ଭାବି ନିଅନ୍ତୁ ସିଏ ନିଜ ନିଜର ଗୋଟେ ଅଭିନୟ କରୁଛନ୍ତି। ତ ଯାତ୍ରା ସରିଲା ପରେ ଯେମିତି ଅଭିନୟକାରୀମାନେ ପରସ୍ପର କୋଳାଗ୍ରତ ହୁଅନ୍ତି, କୁହନ୍ତି, ଆରେ ବାବା, ତୁ ତୋ ଅଭିନୟଟା ବହୁତ ଭଲ ଭାବରେ କଲୁ, ବାহ, ତୋ ଅଭିନୟଟା ଅତି ଜୀବନ୍ତ ହେଇଥିଲା। ତେଣୁ ଆମ୍ଭେମାନେ ଏଇ ଯେଉଁ ସ୍ଥୂଳ ଶରୀରରେ ସ୍ଥୂଳ ଶରୀର ଧାରଣ କରି ବିଭିନ୍ନ ଗୁଣର ବଶବର୍ତ୍ତୀ ହେଇ ଆମେ ସବୁ ଅଭିନୟ କରୁଛେ। ତେଣୁ ଆମେ ଯେତେବେଳେ ମୃତ୍ୟୁ ପ୍ରାପ୍ତ କରିବା ବା ସୂକ୍ଷ୍ମ ଶରୀର ପ୍ରାପ୍ତ କରିବା, ସେତେବେଳେ ଆପଣ ଯଦି ଗୁଣାତୀତ ହେଇଯିବେ, ସେତେବେଳେ ଆପଣ ଜାଣିପାରିବେ ଯେ ସମସ୍ତେ ସମାନ, ସେଥିରେ ଉଚ୍ଚ ନୀଚ ଭଲ ମନ୍ଦ କିଛି ନାହିଁ। କାରଣ ଏଇ ଯେଉଁ ବିଶ୍ୱ ସୃଷ୍ଟି ହେଇଛି, ଏହା ପରମାତ୍ମାଙ୍କର ଇଚ୍ଛା ବ୍ୟତୀତ ପତ୍ରଟିଏ ହଲେ ନାହିଁ ନ୍ୟାୟରେ, କିଛି ବି ହେଉନି। ତେଣୁ ପାପ ପୁଣ୍ୟ ସୁଖ ଦୁଃଖ ଆର ମାନେ କିଛି ନାହିଁ ଆଜ୍ଞା। ଅଛି ସ୍ଥୂଳ ଦୃଷ୍ଟିରେ, ଅଜ୍ଞାନ ଦୃଷ୍ଟିରେ। ପ୍ରକୃତରେ ଏ ଯେଉଁ ଗୁଣାତୀତ ଦୃଷ୍ଟିରେ ଦେଖିଲେ ଆମେମାନେ ସମସ୍ତେ ସମାନ, ସବୁ ଜୀବ ସମାନ। କାହାକୁ ଆପଣ ନୀଚ ଉଚ୍ଚ ପାପ ପାପୀ ବା ପୁଣ୍ୟାତ୍ମା କହିପାରିବେ ନାହିଁ, ଏସବୁ ସମାନ। ପ୍ରକୃତ ଜ୍ଞାନ ହେଲା ପରେ, ଆପଣ ଗୁଣାତୀତ ଜ୍ଞାନ ହେଲା ପରେ ଆପଣ ଜାଣିପାରିବେ ଏ ସମସ୍ତେ ସମାନ ଆଜ୍ଞା। କାହାକୁ ଆପଣ ଘୃଣା କରିପାରିବେ ନାହିଁ, କାହାକୁ ଭଲ ପାଇପାରିବେ ନାହିଁ। ତେଣୁ ଆନନ୍ଦ ସ୍ୱରୂପ ଆମେ ସମସ୍ତେ ଅଛେ। କିନ୍ତୁ ଲୌକିକ ଦୃଷ୍ଟିରେ, ଅଜ୍ଞାନ ଦୃଷ୍ଟିରେ ଆମେ ପାପ ଆଚରଣ କରୁଛେ। କାରଣ ସେ ଯେଉଁ ଶୁଦ୍ଧ ପୁତ ବିଶୁଦ୍ଧ ଆତ୍ମତତ୍ତ୍ୱ ଅଛି ବା ଈଶ୍ୱର ତତ୍ତ୍ୱ ଅଛି ବା ପରମାତ୍ମା ତତ୍ତ୍ୱ ଅଛି, ସେ ସମସ୍ତେ ଆପଣ ବା ଜୀବ ମାତ୍ରକେ ସେ ତତ୍ତ୍ୱର ଅଧିକାରୀ। ଯେଭଳି ଭାବରେ ସୁନାରେ ଖାଦ ମିଶିଲେ ସେ ଦୂଷିତ ହୋଇଯାଏ, କିନ୍ତୁ ତାର ଯେଉଁ ସୁନା ଥାଏ ସେ କେବେ ବି ଦୂଷିତ ହୁଏନି ନା। ସେ ସୁନା ହିଁ ସୁନା, ଶୁଦ୍ଧତା ପ୍ରତ୍ୟେକ ସୁନା ସୁନା। ଯେମିତି ଆମେ କହୁଛେ ମୋ ପାଖରେ ଥିବା ସୁନା ଶୁଦ୍ଧ, ଆପଣଙ୍କ ପାଖରେ ଥିବା ସୁନା ଅଶୁଦ୍ଧ, ସେମିତି ନୁହେଁ ଆଜ୍ଞା। ସୁନାରେ ଖାଦ ମିଶିଲେ ସେ ଅଶୁଦ୍ଧ ହୁଏ ସତ, କିନ୍ତୁ ତା ଭିତରେ ଯେଉଁ ଶୁଦ୍ଧ ସୁନା ଅଛି ଆଉ ମୋ ଭିତରେ ଯେଉଁ ଶୁଦ୍ଧ ସୁନା, ତା ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ତେଣୁ ଯଦି ଆମେ ଅଳଙ୍କାର କରିବାକୁ ଚାହିଁବା, ଶୁଦ୍ଧ ସୁନାରେ ଆମେ ଖାଦ ନ ମିଶିଲେ ଅଳଙ୍କାର ହେବ ନାହିଁ ଆଜ୍ଞା। ସେଇ ନ୍ୟାୟରେ ଯେତେବେଳେ ଏ ସୃଷ୍ଟି ସର୍ଜନା ହେଇଛି, ତ ବ୍ରହ୍ମ ଏକ ଥିଲେ ଆଜ୍ଞା, ଶୁଦ୍ଧ ରୂପରେ ସଚ୍ଚିଦାନନ୍ଦମୟ ଥିଲେ ଏବଂ ସେ ଏକ ଥିଲେ, ଅନେକ ହେବେ ବୋଲି କହିଲେ। ଯେଉଁ ବୈଦିକ ଭାଷାରେ ଏକ ଅହಂ ବହୁଶା, ମୁଁ ଏକ ଅନେକ ହେବି। ତେଣୁ ସେ ନିଜକୁ ବହୁ ଭାବରେ, ଦ୍ୱୈତ ଭାବରେ ବା ଦୁଇ ଭାବରେ, ଶିବ ଶକ୍ତି ଭାବରେ ଏବଂ ନାରୀ ପୁରୁଷ ଭାବରେ, ପୁରୁଷ ପ୍ରକୃତି ଭାବରେ, ପାପ ପୁଣ୍ୟ ଭାବରେ ଦୁଇ ଭାଗ ହେଇଛନ୍ତି। ତେଣୁ ଏଥିରେ ଯେଉଁ ଦ୍ୱୈତ ଭାବନା ଅଛି, ସେ ଜ୍ଞାନ ଦୃଷ୍ଟିରେ ତାହା କିଛି ନୁହେଁ ଆଜ୍ଞା। ଜ୍ଞାନ ଦୃଷ୍ଟିରେ ସେ ଏକ ଏକ ତତ୍ତ୍ୱ। ସେ ହିଁ ଶିବ, ସେ ହିଁ ଜୀବ, ସେ ହିଁ ଶକ୍ତି, ସେ ହିଁ ପାପ, ସେ ହିଁ ପୁଣ୍ୟ। ତେଣୁ ଆମର ଜ୍ଞାନର ଫରକ ଅଛି। ଆପଣ ଯେତେବେଳେ ଜ୍ଞାନ ହେଇଯିବ, ପରିପକ୍ୱ ହେଇଯିବ, ଆପଣଙ୍କର ଅନ୍ତର୍ଦୃଷ୍ଟି ବା ତୃତୀୟ ନୟନ ଖୋଲିବ, ସେତେବେଳେ ଆପଣ ନିଜେ ବିଚାର କରିପାରିବେ, ବାସ୍ତବରେ କେହି ଦୁଃଖୀ ନୁହନ୍ତି କି ସୁଖୀ ନୁହନ୍ତି, ପାପୀ ନୁହନ୍ତି କି ପୁଣ୍ୟାତ୍ମା ନୁହନ୍ତି, ସମସ୍ତେ ସେଇ ଆନନ୍ଦକନ୍ଦ ବା ଈଶ୍ୱରଙ୍କର ସ୍ୱରୂପ ବା ସ୍ୱୟଂ ଈଶ୍ୱର। କାରଣ ଆପଣଙ୍କର ଶଙ୍କରାଚାର୍ଯ୍ୟ ବି କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନୁହେଁ କି କହି କ'ଣ କହିଛନ୍ତି ଆଜ୍ଞା? କହିଛନ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ପର। ତ ଏଇ ବ୍ରହ୍ମ ହେଉଛନ୍ତି ସତ୍ୟ, ଜଗତ ମିଥ୍ୟା। ତେଣୁ ଜୀବ ବ୍ରହ୍ମଠାରୁ ପର ନୁହେଁ ଆଜ୍ଞା, ଜୀବ ହିଁ ବ୍ରହ୍ମ। ତେଣୁ ଏଇଠୁ ନାନା ତତ୍ତ୍ୱ ନାହିଁ ଆଜ୍ଞା, ଏକ ତତ୍ତ୍ୱ ଅଛି। ଯାହା ବି ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, କହୁଛନ୍ତି, ଶ୍ରବଣ କରୁଛନ୍ତି, ଅନୁଭବ କରୁଛନ୍ତି, ସବୁ ସେଇ ବ୍ରହ୍ମମୟ। ଏଠୁ ସବୁ କିଛି ସେଇ ଅଣୁପରମାଣୁ, ଆପଣଙ୍କର ଜୀବ, ଉଦ୍ଭିଦ, ପ୍ରାଣୀ, ଯାହା ବି ଆପଣ ଦେଖୁଛନ୍ତି ବା ଅଦୃଶ୍ୟରେ ଅଛନ୍ତି, ଅଦୃଶ୍ୟ ଅଛନ୍ତି, ସବୁ ସେଇ ବ୍ରହ୍ମମୟ। ସେ ସବୁର ଜ୍ଞାନ ଯେତେବେଳେ ଆପଣଙ୍କ ମଧ୍ୟରେ ଉଦ୍ରେକ ହେବ, ସୃଷ୍ଟି ହେବ, ତାହେଲେ ବିଶ୍ୱ ଆପଣଙ୍କ ପାଇଁ ଏକ ମଧୁଶାଳା ହେଇଯିବ, ଏକ ଅମୃତ ପାତ୍ର ହେଇଯିବ, ଏକ ପ୍ରତି ମୁହୂର୍ତ୍ତରେ ଆନନ୍ଦଦାୟକ ଏକ ଦୃଶ୍ୟ ହେଇଯିବ। ଏଠି ନାନା ତତ୍ତ୍ୱ ନଥିବ, ଏଠି ଦ୍ୱୈତ ଭାବନା ନଥିବ। ତେଣୁ ଏଇ ନ୍ୟାୟରେ ଆମ୍ଭେମାନେ ପ୍ରତ୍ୟହ ଯୋଗ ସାଧନ କରିବା, କାରଣ ଯୋଗ ସାଧନ ମାଧ୍ୟମରେ ଆପଣ ସେଇ ତୃତୀୟ ନୟନର ଅଧିକାରୀ ହେଇପାରିବେ, ସତ୍ସଙ୍ଗ ମାଧ୍ୟମରେ ସେଇ ତୃତୀୟ ନୟନ ଅଧିକାରୀ ହେଇପାରିବେ ଏବଂ ସତ୍ଶାସ୍ତ୍ର ପଠନରେ, ସ୍ୱାଧ୍ୟାୟରେ, ସାଧନାରେ ଆପଣ ସେ ଶକ୍ତି ଅର୍ଜନ କରିବେ। କାରଣ ଶାସ୍ତ୍ରକାର ମାନଙ୍କ ମଧ୍ୟରେ ବା ଆପଣଙ୍କର ଜ୍ଞାନୀମାନଙ୍କ ମଧ୍ୟରେ ବିନୁ ସତ୍ସଙ୍ଗ ବିବେକ ନ ହୁଏ, ନୁହେଁ କି? ବିନା ସତ୍ସଙ୍ଗରେ ଆପଣଙ୍କ ଯେଉଁ ବିବେକ ଅଛି, ଯେଉଁ ସତ୍ୟକୁ ଉପଲବ୍ଧି କରିବାର ଶକ୍ତି ଅଛି, ଯେଉଁ ଦ୍ୱନ୍ଦ୍ୱାତୀତ ଅବସ୍ଥା ଅଛି, ବିବେକ, ସେ ଧର୍ମ ଅଧର୍ମ, ପାପ ପୁଣ୍ୟ, ଭଲ ମନ୍ଦର ଉର୍ଦ୍ଧ୍ୱ, ସେ ସବୁ ଜାଣିଛି ଆଜ୍ଞା। ସେ ବିବେକ ଶକ୍ତିର ଜାଗ୍ରତ ହେବ। ତେଣୁ ଆମ୍ଭେମାନେ ଭଗବାନଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ଆମ କାର୍ଯ୍ୟ, ଆମର ଭାବନା ବିବେକ ଅନୁମୋଦିତ ହେବା ଉଚିତ। କାରଣ ସେଇ ଯେଉଁ ଈଶ୍ୱର ଶକ୍ତି ବା ଚୈତନ୍ୟ ଶକ୍ତି, ସେ ଆମ ଆକାରରେ ବିବେକ ଆକାରରେ ଅଛନ୍ତି। ତେଣୁ ବିବେକ ଶକ୍ତି ପାପ ପୁଣ୍ୟ ନିଜ ପରର ଉର୍ଦ୍ଧ୍ୱରେ। ତେଣୁ ଯେକୌଣସି କାମ ଆମେ କରିବା, ପ୍ରତି ମୁହୂର୍ତ୍ତରେ ବିବେକ ଅନୁମୋଦିତ। ଆମ୍ଭେ ଯାହା ପ୍ରତି ବ୍ୟବହାର କରୁଛେ, ସେଠି ଆମେ ନିଜକୁ ରଖିକି ବ୍ୟବହାର କରିବା। ଆମ କାର୍ଯ୍ୟକଳାପରେ ଅନ୍ୟମାନେ ଦୁଃଖିତ ହେଉନାହାନ୍ତି ତ, ଅନ୍ୟମାନେ କ୍ଷତିରେ ପଡ଼ୁନାହାନ୍ତି ତ, ଅନ୍ୟମାନଙ୍କର ଅପକାର ହେଉନି ତ, ସେମାନଙ୍କର ବାସ୍ତବିକ ସୁଖରେ ଆମେ ସହାୟକ ହେଉଛୁ ତ, ଏବଂ ସେମାନେ ଆମ ଦ୍ୱାରା କେତେ କ୍ଷତିରେ ପଡ଼ୁଛନ୍ତି ବା ଲାଭାନ୍ୱିତ ହେଉଛନ୍ତି, ସେଇଟା ପ୍ରତି ମୁହୂର୍ତ୍ତରେ ଆମେ ବିବେଚନା କରିବା। ଯଦି ସେତିକି ନ କଲେ ଆମର କୌଣସି କର୍ମ ଆମର ଉନ୍ନତିରେ ଲାଗିବ ନାହିଁ। ଯେପରି ଭାଗବତଙ୍କ ମତରେ, ଦୁଃଖେ ଅର୍ଜିତ ଯେଉଁ ଧନ ସେଖି ସୁଖେ ପ୍ରୟୋଜନ। ତେଣୁ ଆମ୍ଭେମାନେ ଦୁଃଖ ଦେଇ, ନିଜକୁ ଦୁଃଖ ଦେଇ, ନିଜକୁ ପ୍ରତାରିତ କରି ବା ଅନ୍ୟକୁ ପ୍ରତାରିତ କରି ଦୁଃଖ ଦେଇ ଜାଣତରେ ଅଜାଣତରେ ଯାହା ଅର୍ଜନ କରିବା, ସେ ଆମ ସୁଖ କାର୍ଯ୍ୟରେ, ଆମର ଧର୍ମ କାର୍ଯ୍ୟରେ ଲାଗିବ ନାହିଁ ଆଜ୍ଞା। ତେଣୁ ସମୟ ଆସିଛି, ଆମେ ଆତ୍ମା ସଚେତନ ହେବା, ସତ୍ ଜ୍ଞାନକୁ ଜାଣିବା, ସତ୍ସଙ୍ଗ କରିବା ଏବଂ ବିବେକ ଜାଗ୍ରତ କରି ଏ ଜଗତକୁ, ଏ ଯେଉଁ ଦ୍ୱନ୍ଦ୍ୱ ଅଛି, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ପାପ ପୁଣ୍ୟର ଉର୍ଦ୍ଧ୍ୱକୁ ଉଠିବା ନିଜ ବିଚାରରେ ଏବଂ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ଆଦି ମଙ୍ଗଳ କାମନାରେ ନିଜକୁ ରତ କରିବା, ଅଷ୍ଟପ୍ରହରୀ କରିବା। 24 ଘଣ୍ଟା ଆମେ ସେଇ ଭାବନାରେ ଭାବିତ ହେବା, ନୁହେଁ କି? ଅଷ୍ଟପ୍ରହରୀ, 8 ପ୍ରହରୀ ଆଜ୍ଞା, ଦିନଟା ଗୋଟେ ପ୍ରହରୀ 3 ଘଣ୍ଟା।
ଅଷ୍ଟ ହେଲା 8 24 ଘଣ୍ଟା। ତେଣୁ 24 ଘଣ୍ଟା ଆପଣ ଶୟନେ ସପାନା ସପନେ ଅବା ଜାଗରଣେ ଆମେ ସେଇ ମଙ୍ଗଳ କାମନା କରିବା। ତ ମଙ୍ଗଳ କାମନା କଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। 24 ଘଣ୍ଟା ଆପଣଙ୍କ ମଙ୍ଗଳ ହେବ, ଅମଙ୍ଗଳତ୍ୱ ଦୂରେଇ ଯିବ, ନୁହେଁ କି? ତେଣୁ ମଙ୍ଗଳର ଯେଉଁ ଭାବମୂର୍ତ୍ତି, ମଙ୍ଗଳର ଯେଉଁ ଭାବନା ଆମ ଉପରେ ନିଶ୍ଚିତ ଭାବରେ ତା'ର ସକାରାତ୍ମକ ପ୍ରଭାବ ପଡ଼ିବ। ଆମର ଜୀବନ କାଳକ୍ରମେ ଅନ୍ଧାରରୁ ଆଲୋକ ଆଡ଼କୁ, ଦୁଃଖରୁ ସୁଖ ଆଡ଼କୁ, ଅଜ୍ଞାନରୁ ଜ୍ଞାନ ଆଡ଼କୁ ଏବଂ ଅସତରୁ ସତ୍ ଆଡ଼କୁ ଗତି କରିବ। ଏହା ନିଃସନ୍ଦେହ, ଏହା ୟୁନିଭର୍ସାଲ ଲ, ଜାଗତିକ ନିୟମ। ଆପଣ ଯାହା ଦେବେ ତାହା ପାଇବେ, ବା ଅନ୍ୟ ଭାଷାରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯିଏ ଯେଭଳି ଭାବରେ ଭାବନା କରିବ ତାହାର ସେଇଭଳି ଭାବରେ ଫଳପ୍ରାପ୍ତି ହେବ। ଯଦି ଆପଣ ସାରା ସଂସାରକୁ ଦୁଃଖମୟ ଦେଖିବେ ତ ଆପଣଙ୍କ ଜୀବନ ଦୁଃଖମୟ ହେଇଯିବ। ଯଦି ଆପଣ ସାରା ସଂସାରକୁ ସୁଖମୟ ଦେଖିବେ, ଆପଣଙ୍କ ଜୀବନ ସୁଖମୟ ହେଇଯିବ, ଶୁଭଦାୟକ ହେଇଯିବ। ତେଣୁ ଆପଣ ଯଦି ସଂସାରକୁ ନିଜର ଶତ୍ରୁ ବୋଲି ଭାବିବେ, ସାରା ସଂସାର ଆପଣଙ୍କ ଶତ୍ରୁ ହେଇଯିବ। ଯଦି ଆପଣ ସଂସାରକୁ ମିତ୍ର ଭଳି ଭାବିବେ, ସାରା ସଂସାର ଆପଣଙ୍କର କାଳକ୍ରମେ ମିତ୍ର ହେଇଯିବ। ଏହା ନିଃସନ୍ଦେହ, ଏହା ପ୍ରମାଣ ସିଦ୍ଧ, ଏହା ଶାସ୍ତ୍ରୋକ୍ତ ବାଣୀ ଏବଂ ମହାପୁରୁଷଙ୍କର ଆଶୀର୍ବାଦ, ତାଙ୍କର ସାଧନା ଲଭ୍ୟ ଜ୍ଞାନ। ତେଣୁ ଏଥିରେ ସନ୍ଦେହ କରିବା ହିଁ ପାପ, ଏହା ସନ୍ଦେହ କରିବା ହିଁ ଆପଣଙ୍କର ଅବନତିର କାରଣ। ତେଣୁ ଯେଉଁ ବିଶ୍ୱ ଭାତୃଭାବନାର ବୈଦିକ ଭାବରେ, ବୈଦିକ ଭାଷାରେ ଇଏ କରିଛନ୍ତି, ସାରା ବିଶ୍ୱ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍, ନୁହେଁ କି? ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଗୋଟିଏ କୁଟୁମ୍ବ। ଏଥିରୁ ଆଉ ଟିକେ ଆଗକୁ ଯାଆନ୍ତୁ ଆଜ୍ଞା, ଏହା ଟିକେ ସଂକୁଚିତ ଲାଗୁଛି। ବସୁଧୈବ ଗୋଟିଏ କୁଟୁମ୍ବକମ୍ କହିଲେ ହୁଏତ ସେଠି ଦ୍ୱୈତ ଭାବନା ରହିଛି, ଗୋଟିଏ ପରିବାରର ସଂକୁଚିତ ଭାବନା ରହିଛି, ପର ଆପଣାର ଭାବନା ରହିଥାଇପାରେ। କିନ୍ତୁ ଆଉ ଟିକେ ଆଗକୁ ଗଲେ ଅଦ୍ୱୈତ ଭାବନା କରନ୍ତୁ। ବସୁଧୈବ ମାମେକମ୍, ସାରା ବସୁଧା ହିଁ ମୁଁ, ତେଣୁ ମୋର ହିଁ ବିସ୍ତାର ହିଁ ସାରା ବସୁଧା। ତେଣୁ ମୁଁ ଯେପରି ମୋର ନିଜର ପ୍ରତ୍ୟକ୍ଷ ପରୋକ୍ଷରେ କ୍ଷତି ସାଧନ କରିବିନି, ଆମେ ଚାହୁଁନା। ତେଣୁ ସଚେତନ ବା ଅଚେତନ ଅବସ୍ଥାରେ ଆମେ ସେଇଭଳି ସାରା ବିଶ୍ୱକୁ ନିଜର ରୂପ ଭାବି ପ୍ରତି ମୁହୂର୍ତ୍ତ ଶୁଭକାମନାରତ, ଶୁଭ ଭାବନାରତ ଏବଂ ଗୁଣାତୀତ ଅବସ୍ଥାରେ ନିଜକୁ ଗ୍ରହଣ କରିବା, ସାରା ସଂସାରକୁ ଗ୍ରହଣ କରିବା, ଯାହାଫଳରେ କି ବିଶ୍ୱ ନୁହେଁ କି? କାରଣ ଏ ବିଶ୍ୱ କ'ଣ ଆଜ୍ଞା? ବ୍ୟକ୍ତିର ବିଶ୍ୱ ଆଜ୍ଞା। ଯଦି ପ୍ରତ୍ୟେକ ଲୋକ ଭଲ ହେଇଯିବେ, ଖରାପ ଆଜ୍ଞା କେଉଁଠୁ ଆସିବ? ଆସିବନି ନା। ତେଣୁ ଆମେ କହୁଛେ ସିଏ ଭଲ ହଉ, ସିଏ ଭଲ ହଉ, ମୁଁ ଭଲ ହେବି, ନୁହେଁ ଆଜ୍ଞା। କାରଣ ଅନ୍ୟ ଉପରେ ଆମର ଅଧିକାର ନାହିଁ। ତେଣୁ ପ୍ରଥମ ଷ୍ଟାର୍ଟ ନିଜ ଉପରୁ କରିବା। ଆମେ ତ ଭଲ ହେଇଯିବା, ଆମ ଶରୀର ଉପରେ ଆମର ତ ପ୍ରଭାବ ଅଛି, ଆମ ମନ ଉପରେ ତ ଆମର ପ୍ରଭାବ ଅଛି। ତ ଆମେ ଦାୟିତ୍ୱ ନିଜ ଉପରେ ନେବା, ନିଜଠାରୁ ଆରମ୍ଭ କରିବା, ପରିବର୍ତ୍ତନ ନିଜଠାରୁ ଆରମ୍ଭ କରିବା, କାହାଠାରୁ ନୁହେଁ। କାରଣ ଯଦି ଆପଣ ନିଜେ ପରିବର୍ତ୍ତନ ହେବେ, ଆପଣ ସମାଜ ପାଇଁ ଗୋଟା ଜ୍ୱଳନ୍ତ ଉଦାହରଣ ହେବେ, ଗୋଟେ ଦୃଷ୍ଟାନ୍ତ ହେବେ, ଗୋଟେ ପ୍ରେରଣାର ଉତ୍ସ ହେବେ। ସାରା ବିଶ୍ୱ, ସମାଜ, ପଡ଼ୋଶୀ, ପ୍ରତିବେଶୀ, ଗ୍ରାମ, ସହର ଆପଣଙ୍କଠାରୁ ଅନୁପ୍ରାଣିତ ହେବେ। ଆପଣ ଚରିତ୍ରରେ ସେ ଅନୁପ୍ରାଣିତ ହେବେ ଏବଂ ଆପଣଙ୍କୁ ଲକ୍ଷ୍ୟ ରଖି ସେମାନେ ପରିବର୍ତ୍ତନ ହେବେ ନିଶ୍ଚିତ ଆଜ୍ଞା। ଏହା ଦିନକର କାମ ନୁହଁ, ଏ କାଳକ୍ରମେ ହେବ, ସମୟକ୍ରମେ ହେବ, ଏଥିରେ ନିଃସନ୍ଦେହ। ତେଣୁ ଆମର ଶିକ୍ଷା ବ୍ୟବସ୍ଥା ଠାରୁ ଧର୍ମ ବ୍ୟବସ୍ଥା ଯାକେ ସବୁବେଳେ ଯଦି ସେହି ମଙ୍ଗଳ କାମନାର ବାର୍ତ୍ତା ଆମେ ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ବିଶ୍ୱକୁ ଦେବା, ତାହେଲେ ଏ ବିଶ୍ୱ ଗୋଟିଏ ଆନନ୍ଦମୟର ଘର ହେଇଯିବ, ସ୍ୱର୍ଗର ସ୍ଥାନ ହେଇଯିବ। ଯଦି ଆମେ ପ୍ରତି ମୁହୂର୍ତ୍ତରେ ଦ୍ୱୈତ ଭାବ ଦେଖିବା, ଆପଣଙ୍କର ଅଶୁଭ ଦୃଷ୍ଟି ପକାଇବା, ତାହେଲେ ଏଇ ବିଶ୍ୱ ନର୍କର ପରିଣତ ହେବ। ତେଣୁ ସ୍ୱର୍ଗ ନର୍କ ଆମ ଭାବନାରେ ଅଛି, ଆମର ଜୀବନଚର୍ଯ୍ୟାରେ ଅଛି, ଆମର ଚୈତନ୍ୟରେ ଅଛି। କାରଣ ଆପଣ ଯେଉଁ ଭାବନା କରୁଛନ୍ତି ସାମାନ୍ୟ ନୁହେଁ ଆଜ୍ଞା। ଏ ଯଦି ଏ ବିଶ୍ୱ ଏକ ଚୈତନ୍ୟ ରୂପକ ସାଗର ହୁଏ, ଆପଣଙ୍କ ଭାବନା ଗୋଟିଏ ଟେକା ସଦୃଶ। ସେ ଭାବନା ତା ଦେହରେ ତରଙ୍ଗ ସୃଷ୍ଟି କରିବ। ଏ ତରଙ୍ଗ ନିଶ୍ଚିତ ରୂପରେ ଯେକୌଣସି ଭାବନା ଆପଣ ସୃଷ୍ଟି କରିବେ ତା'ର ବିନାଶ ନାହିଁ, କାରଣ ଶକ୍ତିର ବିନାଶ ନାହିଁ କି ସୃଷ୍ଟି ନାହିଁ। ତେଣୁ ଆପଣ କରିଥିବା ଯେକୌଣସି ଭାବନା ସେ ଆଇଦର ପଜିଟିଭ୍ ଅର୍ ନେଗେଟିଭ୍, ସକାରାତ୍ମକ ନକାରାତ୍ମକ ବା ମଙ୍ଗଳ କି ଅମଙ୍ଗଳ ସବୁର ପ୍ରଭାବ ଅଛି ଆଜ୍ଞା। କାରଣ ଶକ୍ତିର କ୍ଷୟ ନାହିଁ କି କ'ଣ ନାହିଁ, ଆରମ୍ଭ ନାହିଁ। ତେଣୁ ଆପଣ ଯାହା କରିବେ ସେ ଫଳ ଫଳିବ। ତେଣୁ ଆମର କେତେ ଦାୟିତ୍ୱ ରହୁଛି ଆଜ୍ଞା। ତେଣୁ ଆମ ମାନସିକ ଶକ୍ତି ବା ଆମ ଶାରୀରିକ ଶକ୍ତି ମାଧ୍ୟମରେ ଆମର ପ୍ରତିଟି କାମ କେତେ ସଂଯତପୂର୍ଣ୍ଣ, କେତେ ବିଚାରଯୁକ୍ତ ଏବଂ କେତେ ସତର୍କତା ସହିତ ହେବା କଥା ଏଥିରୁ ଅନୁମେୟ ଆଜ୍ଞା। କାରଣ ଏଥିରେ ଯଦି ଆପଣ ନାନା ତତ୍ତ୍ୱ ଦେଖିବେ, ଅଶୁଭ ଦେଖିବେ, ସେ ଅଶୁଭ ଏ ସମାଜକୁ ବ୍ୟାପିଯିବ, ଏ ସମାଜର ପ୍ରତି କୋଣ ଅନୁକୋଣରେ ବ୍ୟାପିଯିବ। ସେ ଯେଉଁ ନେଗେଟିଭିଟି, ସେ ଯେଉଁ ନକାରାତ୍ମକ, ସେ ଯେଉଁ ଆପଣ ଅଶୁଭ ଚିନ୍ତା ସାରା ସମାଜକୁ ପଙ୍ଗୁ କରିଦେବ, ସାରା ସମାଜକୁ, ବିଶ୍ୱକୁ ଅବନତି ପଥରେ ଆଗେଇ ନେବ। ତେଣୁ ଆମେ ସମସ୍ତେ ଶୁଭ ସଂକଳ୍ପରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଏବଂ ପ୍ରତିଟି କାର୍ଯ୍ୟରେ ଶୁଭ ଚିନ୍ତା କରିବା, ଶୁଭ ଭାବନା କରିବା ଏବଂ ମଙ୍ଗଳମୟ ହେଇଯିବା। ତେଣୁ ଆପଣ ଯଦି ପ୍ରତି ମୁହୂର୍ତ୍ତରେ ମଙ୍ଗଳର କାମନା କରିବେ, ଆପଣ ମଙ୍ଗଳର ଗୋଟିଏ ରୂପ ହେଇଯିବେ, ଶାନ୍ତିର ଗୋଟିଏ ରୂପ ହେଇଯିବେ, ଆପଣ ଗୁଣାତୀତର ଏକ ରୂପ ହେଇଯିବେ। ତେଣୁ ଏ ନୂତନ ଜ୍ଞାନକୁ ଆମେ ଗ୍ରହଣ କରିବା। ନୂତନ ନୁହେଁ ଆଜ୍ଞା, ପୁରାତନ, କିନ୍ତୁ ନୂତନ ଭାବରେ ଆମେ ୟାକୁ ଆମ ଆଖି ଆଗକୁ ଆସୁଛି। ତେଣୁ ଏ ସଂସାରକୁ ନିଜର ସ୍ୱରୂପ ଭାବି, ଯେଭଳି ଭାବେ ଆମେ ନିଜର କ୍ଷତି କେବେ ବି ଚାହୁଁନା, ତେଣୁ ଏ ସଂସାର ରୂପକ ଯେଉଁ ଆମର ବିସ୍ତାର ରହିଛି, ତେଣୁ ଯେଉଁ ଟିକେ ଅଣୁ ପରମାଣୁରୁ ବା ଆପଣଙ୍କର ଚର ଅଚର ଯେତେ ତତ୍ତ୍ୱ ଅଛି, ସମସ୍ତଙ୍କର ମଙ୍ଗଳ କାମନା କରିବା। ତା ସହିତ ନିଜର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ। ତେଣୁ ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଆପଣ ଶକ୍ତି ଅଛି, ଚୈତନ୍ୟ ରୂପକ ଶକ୍ତି ଅଛି, ଆମେ ତାକୁ ମଙ୍ଗଳ କାର୍ଯ୍ୟରେ ଲଗାଇବା। ଅନେକ କଥା ଆଜ୍ଞା, କାରଣ ଜ୍ଞାନର ସୀମା ନାହିଁ, ଅଜ୍ଞାନର ବି ସୀମା ନାହିଁ ଆଜ୍ଞା। ତେଣୁ ଦୁଇଟା ଅଛନ୍ତି। ତେଣୁ ଆମେ ଜ୍ଞାନ ପକ୍ଷରେ ଯିବା, ଶୁଭ ପଥରେ ଯିବା ଏବଂ ସବୁଠୁ ଉତ୍କୃଷ୍ଟ ଗୁଣାତୀତ ଅବସ୍ଥାକୁ ଯିବା। ସେଠି ପାତ୍ରର ପାତ୍ର ବିଚାର କରିବା ନାହିଁ। ତେଣୁ ସେଇ ସଚ୍ଚିଦାନନ୍ଦ ଘନ ନୁହେଁ ପରମାତ୍ମା ତତ୍ତ୍ୱ ଯେଉଁ ଅଛି, ଆପଣ ସ୍ୱୟଂ ବା ଜୀବ ରୂପରେ ସେଇ ଗୀତା କହନ୍ତି ଆଜ୍ଞା, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଶ୍ରୀକୃଷ୍ଣ କିଏ ଆଜ୍ଞା? ଆପଣଙ୍କ ଭିତରେ ଯିଏ ଅଛନ୍ତି, ସବୁ ପ୍ରାଣୀଙ୍କ ଭିତରେ ଅଛନ୍ତି, ସବୁ ପଦାର୍ଥ ଭିତରେ ଅଛନ୍ତି, ସେ ହିଁ ସବୁ ତତ୍ତ୍ୱ, ସେ ହିଁ ଆପଣ ନିଜେ। କାରଣ ଶ୍ରୀକୃଷ୍ଣ କହିଛନ୍ତି ସିଏ ଯିଏ ଆପଣ ସିଏ, ସେ ବି ସିଏ। ତେଣୁ ସବୁ ଗୋଟିଏ ତତ୍ତ୍ୱ ଆଜ୍ଞା, ନୁହେଁ କି? ଯେମିତି ବରଫ ଏବଂ ବାଷ୍ପ ଆଉ ପାଣି ସବୁ ଗୋଟିଏ, ଏତେ ଅନେକ ତତ୍ତ୍ୱ ନାହିଁ। କେତେବେଳେ ସିଏ ଜଳ ରୂପରେ ଦୃଶ୍ୟପଟରେ ଆସୁଛି, କେତେବେଳେ ବରଫ ରୂପରେ, କେତେବେଳେ ଅଦୃଶ୍ୟ ହେଉଛି। ତେଣୁ ସେଇ ଗୋଟିଏ ତତ୍ତ୍ୱ କେତେବେଳେ ପୁରୁଷ, କେତେବେଳେ ସ୍ତ୍ରୀ, କେତେବେଳେ ଜଡ଼ ପଥର, କେତେବେଳେ ପାଣି, କେତେବେଳେ ଅକ୍ସିଜେନ୍, କେତେବେଳେ ଅଙ୍ଗାରକାମ୍ଳ, ସେ ଗୋଟିଏ ତତ୍ତ୍ୱର ଖେଳ। ତେଣୁ ଏ ଖେଳକୁ ବୁଝିଯିବା। ଆମେ ଖେଳକୁ ବୁଝିଗଲେ ଏ କାଳକୁ ଜୟ କରିଦେବା, ଏ ମୃତ୍ୟୁକୁ ଜୟ କରିଯିବା। ଏ ମୂର୍ତ୍ତ ଶରୀରରେ, ଏ ମର୍ତ୍ତ୍ୟମଣ୍ଡଳରେ ଆମେ ଅମୃତତ୍ୱକୁ ଲାଭ କରି ଆମେ ସେଇ ଅମୃତତ୍ୱ ହେଇଯିବା, ଏଥି ଦ୍ୱିମତ ନାହିଁ ଆଜ୍ଞା। ରହୁଛି ଆଜ୍ଞା। ଏଠି ଆପଣଙ୍କର ବାଣୀ ସେବକ କୃଷ୍ଣଚନ୍ଦ୍ର। ଆପଣଙ୍କର ସେଇ ସତ୍ ଜ୍ଞାନ ପ୍ରତି ଇଚ୍ଛା ଜାଗ୍ରତ ହଉ, ଶୁଭେଚ୍ଛା ଜାଗ୍ରତ ହଉ ବା ଆପଣ ଆଗ୍ରହ ପ୍ରକାଶ କରନ୍ତୁ। ଏତିକି କହି ଶୁଭକାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।